ବହୁ ଚର୍ଚ୍ଚିତ ରାଜେଶ ହତ୍ୟାକାଣ୍ଡକୁ 12 ଦିନ ବିତିଲା। ରାଜେଶର ମୃତ୍ୟୁକୁ ସହି ପାରୁନାହାନ୍ତି ପରିବାର ଓ ଅଞ୍ଚଳବାସୀ। ସମସ୍ତଙ୍କୁ ବୁଝାଉଥିବା ଲୋକଟି ନିଜେ ଅବୁଝା ହୋଇଗଲା। ପତ୍ନୀଙ୍କ ମୁଣ୍ଡରୁ ଲିଭିଗଲା ସିନ୍ଦୁର ଓ ଭାଙ୍ଗିଗଲା ଶଙ୍ଖା। ପୂର୍ବ ସ୍ମୃତିକୁ ମନେ ପକାଇ କାନ୍ଦୁଛି ଗାଁ, ଝୁରୁଛି ମାଟି। ନ୍ୟାୟ ଅପେକ୍ଷାରେ ପରିବାର।
ସିନ୍ଦୁର ଦେଇଛି ପଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ ସବାରି ଦେଇଛି ପଇନା ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ।
ଆମେ ଉପସ୍ଥାପନା କରୁଛୁ ଏକ ସରଳ ନିରୀହ ଜୀବନ ରାଜେଶର କାହାଣୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ପରଜଙ୍ଗ ଥାନା ସାନ୍ତା ଗ୍ରାମର ବିଜୟ କୁମାର ପାଣିଙ୍କ ଦ୍ୱିତୀୟ ପୁତ୍ର ରାଜେଶ ପାଣି, ଭେରେଣିଆ ଗ୍ରାମର ହେମନ୍ତ ପାଣିଙ୍କର କନ୍ୟା ଦେବସ୍ମିତା ପାଣି ଗତ 2010 ମସିହାରେ ବୈଦିକ ରୀତିରେ ବିବାହ ହୋଇଥିଲା। ତାଙ୍କର ବଡ଼ ଭାଇ ରାକେଶ ପାଣି ଅରୁଣାଚଳ ପ୍ରଦେଶରେ ଆର୍ମି ସୁବେଦାର ମେଜର ଭାବରେ କାର୍ଯ୍ୟରତ ଅଛନ୍ତି। ରାଜେଶ ସାନ୍ଦା ଛକରେ ରାଜ ଡିଜିଟାଲ ଷ୍ଟୁଡିଓ ନାମରେ ଏକ ବ୍ୟବସାୟ ପ୍ରତିଷ୍ଠାନ ଖୋଲି ଫଟୋଗ୍ରାଫି ସହିତ ଯାତ୍ରା କଳାକାର ଭାବେ ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ଗତ 13 ତାରିଖ ଦିନ 11ଟାରେ ଘରୁ ବାହାରି ମୁକ୍ତାପଶି ଗ୍ରାମକୁ ନିଜର କ୍ୟାମେରା ଓ ଆନୁଷାଙ୍ଗିକ ସରଞ୍ଜାମ ଧରି ପହଞ୍ଚିବା ପରେ ନିକଟରେ ଥିବା ପଥରଖମ୍ବ ସତ୍ସଙ୍ଗ ଆଶ୍ରମ ନିକଟରେ କିଛି ଯୁବକଙ୍କ ସହିତ ଗଣ୍ଡଗୋଳ ହେବା ସହ ତାର କ୍ୟାମେରାକୁ ଛଡ଼ାଇବାକୁ ଚେଷ୍ଟା କରିଥିଲେ। କ୍ୟାମେରା ନ ଦେବାରୁ ସେହି ଯୁବକମାନେ ମୁଣ୍ଡ, ଗୋଡ଼ ଓ ଛାତିରେ ପ୍ରହାର କରି ମାରିଦେବା ପରେ ନିକଟରେ ଥିବା ପୋଖରୀ ଭିତରକୁ ଫିଙ୍ଗି ଦେଇଥିଲେ ଓ ତାଙ୍କ ବେକରେ ପିନ୍ଧିଥିବା ସୁନା ଚେନ୍, ଦୁଇଟି ମୁଦି ଓ କ୍ୟାମେରା ସିଷ୍ଟମ ଆଦି ଜିନିଷ ହତ୍ୟାକାରୀ ନେଇ ଫେରାର ହୋଇଯାଇଛନ୍ତି। 14 ତାରିଖ ଦିନ ରାଜେଶର ମୃତଦେହ ପୋଖରୀରେ ଭାସୁଥିବାର ଦେଖି ଗ୍ରାମବାସୀମାନେ ପୋଲିସକୁ ଖବର ଦେଇଥିଲେ। ପରିବାର ଲୋକମାନେ ମୁକ୍ତାପୋଷି ପୋଖରୀ ନିକଟରେ ପହଞ୍ଚି ମୃତଦେହକୁ ଧରି କାମାକ୍ଷାନଗର ଥାନାରେ ହତ୍ୟା ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କାର୍ଯ୍ୟ ଚାଲୁ ରଖିଛନ୍ତି। ଏପଟେ ପୋଲିସ ହତ୍ୟା ମାମଲା ରୁଜୁ କରି ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ପାରିପାର୍ଶ୍ୱିକ ସ୍ଥିତି, ହତ୍ୟାକାରୀଙ୍କର ଜୋତା, ରକ୍ତ ଭିଜା ପଥର ଓ ଏକ ଲୁହାଛଡ଼ ଜବତ କରିଛନ୍ତି। ଏହା ଏକ ସୁକଳ୍ପିତ ହତ୍ୟାକାଣ୍ଡ ହୋଇଥିବାରୁ ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ କାମାକ୍ଷାନଗର ଆରକ୍ଷୀ ଅଧିକାରୀ ରଜନୀକାନ୍ତ ସାମଲଙ୍କ ପରିଚାଳନାରେ ପରଜଙ୍ଗ ଥାନା ଅଧିକାରୀ ଧୀରେନ କୁମାର ବେହେରା, କାମାକ୍ଷାନଗର ଥାନା ଅଧିକାରିଣୀ ଚାରୁଲତା ବେହେରା, ଆଶିଷ ଜେନା, ଏସ୍ଆଇ ଜିତେନ୍ଦ୍ର ମହାନ୍ତି ଓ ଜିଲ୍ଲାର ଦକ୍ଷ ଅଧିକାରୀ ପ୍ରମୁଖ ହତ୍ୟାକାଣ୍ଡ ପରଠାରୁ ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି 7ରୁ ଉର୍ଦ୍ଧ୍ୱ ଯୁବକଙ୍କୁ ଅଟକ ରଖି ତଦନ୍ତ ଚଳାଇଥିବା ବେଳେ ଏଥିରେ ଅନ୍ୟ କିଛି ବ୍ୟକ୍ତି ସମ୍ପୃକ୍ତ ଥିବାରୁ ତଦନ୍ତରେ ବିଳମ୍ବ ହୋଇଥିବା ଜଣାପଡ଼ିଛି। ଖୁବ୍ ଶୀଘ୍ର ଅଭିଯୁକ୍ତ ସହ ସମସ୍ତ ସହଯୋଗୀଙ୍କୁ ଗିରଫ କରି ପର୍ଦ୍ଦାଫାଶ କରିବ ବୋଲି ଆରକ୍ଷୀ ଅଧିକାରୀ ରଜନୀକାନ୍ତ ସାମଲ ସୂଚନା ଦେଇଛନ୍ତି।
ମୋ ସ୍ୱାମୀକୁ ମାରି ଦିଆଯାଇଛି। ମୁଁ ସାଇ ଜିଲ୍ଲା ପୋଲିସକୁ ନିବେଦନ କରୁଛି, କିଛି 5-7 ଦିନ ଭିତରେ ମୋତେ ନ୍ୟାୟ ଦରକାର, ନହେଲେ ମୁଁ ଧାରଣାରେ ନିହାତି ଯାଇ ବସିବା ପାଇଁ ଚେଷ୍ଟା କରିବି ମୋ ପରିବାର ଲୋକଙ୍କୁ ନେଇକି। କାରଣ ମୋ ସ୍ୱାମୀକୁ ଯୋଉ ମରା ହେଇଛି, ତାର ନ୍ୟାୟ ମୁଁ ଏପର୍ଯ୍ୟନ୍ତ କିଛି ପାଉନି। ଆଜିକି 13 ଦିନ ହେଇଗଲାଣି, କିଛି ଖବର ମୋତେ ମନକୁ ଶାନ୍ତି ଦେଲା ଭଳି ମିଳୁନି ବି। ମୋର ସେତିକି ଦରକାର, ଆଉ କିଛି ଦରକାର, ନ୍ୟାୟ ଦରକାର କେବଳ।
ମୋର ପରିଚୟ, ମୋର ନାମ ହେଲା ଅଖିଳ କୁମାର ପାଣି। ମୁଁ ମୃତ ରାଜେଶ କୁମାର ପାଣିର କକେଇ, ସେ ମୋର ନିଜ ବଡ଼ ଭାଇର ପୁଅ। ଇଏ ଯେଉଁ ହତ୍ୟାକାଣ୍ଡ ହୋଇଗଲା, ଆମେ ଯାହା ଅନୁମାନ କରୁଛୁ, ଏ ଗୋଟେ ସୁଚିନ୍ତିତ ହତ୍ୟାକାଣ୍ଡ, ଯାହାକୁ ପ୍ଲାନ୍ ମର୍ଡ଼ର ବୋଲି କୁହାଯାଏ। ତେଣୁ ଆମର ନ୍ୟାୟପାଳିକା ତଥା ପୋଲିସ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। କିନ୍ତୁ 13 ଦିନ ବିତି ଯାଇଥିଲେ ମଧ୍ୟ ଦୁଃଖର ବିଷୟ, କୌଣସି ପ୍ରକାର ଆମେ କିଛି ଜାଣିପାରିଲୁ ନାହିଁ ଇଏ ମ୍ୟାଟର କେତେ ଦୂର ଅଗ୍ରଗତି କଲା। ତେଣୁ ଆମେ ଚିନ୍ତା କରୁଛୁ ଯେ ୟାକୁ ଯଦି କ୍ରାଇମବ୍ରାଞ୍ଚ ହସ୍ତାନ୍ତର କରାଯାଏ, ହୁଏତ ଆଉ ଟିକେ ଫଳପ୍ରସୂ ହୁଅନ୍ତା। ତେଣୁ ଯାହା ପରିବାର ଆମର ଯେଉଁ ଦୁର୍ଦିନ ଭିତରେ ଅଛି, ଆମେ ସମସ୍ତଙ୍କୁ ବି ଗୁହାରି କରୁଛୁ। ଆଉ ଆମର ସେମିତି ଆମେ ସାଧାରଣ ଲୋକ ଆଜ୍ଞା, ତେଣୁ ଦରକାର ପଡ଼ିଲେ ଆମେ ଏସ୍ପିଙ୍କ ପାଖରେ କିମ୍ବା ଡିଜିଙ୍କ ପାଖରେ ଯାଇ ଆମର ବୋହୂ ସହିତ ଆମେ ବି ଅନଶନ କରିବାକୁ ପ୍ରସ୍ତୁତ ଅଛୁ। ତେଣୁ ସେମାନଙ୍କୁ ଆମେ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛୁ, ସେମାନେ ତୁରନ୍ତ ଏହାର ସମାଧାନ କରନ୍ତୁ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।